କାଶୀନଗର ବ୍ଲକର ବୈଠକ ଗୃହ ମଧ୍ୟରେ ବାରଣାସୀ ମହୋତ୍ସବ ଆୟୋଜନ କରିବା ନିମନ୍ତେ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବ୍ଲକ ଅଧ୍ୟକ୍ଷା ବାଲାସାଇ ଆମାଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ତହସିଲଦାର ଆଶିଷ କୁମାର ପ୍ରଧାନ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଖଗେଶ୍ୱର ତାଣ୍ଡି, ବିଇଓ ଆଦିକନ୍ଦ ଗମାଙ୍ଗ, ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ ଓ ବ୍ଲକର ସହକାରୀ ଯନ୍ତ୍ରୀ ବିଶ୍ୱନାଥ ମହାରଣା, 12ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ସାମ୍ବାଦିକ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। ଜାନୁଆରୀ 3 ତାରିଖରୁ 5 ତାରିଖ ମଧ୍ୟରେ ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ଓ ସାଂସ୍କୃତିକ ପ୍ରତିଯୋଗିତା ହେବ। 9 ଓ 10 ତାରିଖ ଦିନ ବ୍ଲକ ଲେଭେଲ ପ୍ରତିଯୋଗିତା ସକାଳୁ ସାରି ସନ୍ଧ୍ୟାରେ ସ୍ଥାନୀୟ ବାରଣାସୀ ବିଦ୍ୟାଳୟ ଖେଳ ପଡ଼ିଆରେ ବାରଣାସୀ ମହୋତ୍ସବ ଆୟୋଜନ କରାଯିବା ପାଇଁ ବିଭିନ୍ନ ପରିଚାଳନା କମିଟି ଗଠନ କରାଯାଇ ଆୟୋଜନ କରାଯିବା ନିମନ୍ତେ ନିଷ୍ପତ୍ତି ନିଆଯାଇଛି। ଦ୍ୱିତୀୟ ବୈଠକ ଆସନ୍ତା 31/12/2022 ତାରିଖ ପୂର୍ବାହ୍ନରେ ଅନୁଷ୍ଠିତ କରିବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଗଲା।